ଆମର 35 GSM ଥିଲା, ସେ ତଳକୁ ରହିଲେ ସେଟା ସବୁ 30, ଆମର ଏଇଟା ସବୁ 35 ଉପରକୁ ରହୁଛି, ଯୋଉଟାକି ସେଟା ଅଟୋମେଟିକ ମାଟିରେ ମିଶିଯିବ। ଯୋଉଟା 35 ତଳ ଭିତରେ ରହୁଛି, ସେଟା ମାନେ ବାୟୁମଣ୍ଡଳକୁ ଦୂଷିତ କରିବ।
ଖରାପ
ସେଟା ସୁପ୍ରିମ ଆସୁଥିବା ସୁପ୍ରିମ ଇଣ୍ଡଷ୍ଟ୍ରି ଲିମିଟେଡ୍ ହେଉଛି। ଆମର ଏଇଟା ସିଲପୋଲିନ୍ ପ୍ରଡକ୍ଟ ରହୁଛି, ଯୋଉଟାକି ଆମର ସବୁ ଏଗ୍ରିକଲଚର ରିଲେଟେଡ୍ ପ୍ରଡକ୍ଟ ରହୁଛି, ଯେମିତିକି ଗ୍ରୋ ବ୍ୟାଗ୍, ଆମର ଯେମିତି ଅର୍ଗାନିକର ସବୁ ରୁଫଟପ୍ ଗାର୍ଡେନ, କିଚେନ୍ ଗାର୍ଡେନ କରୁଛନ୍ତି, ତ ସବୁ ଆସୁଛି ଆମର ଏଗ୍ରିକଲଚର ରିଲେଟେଡ୍ ଆସୁଛି। ତା ବାଦ ଆମର ସବୁ ରେନକୋଟ୍ ଆସୁଛି, ମଲ୍ଟିପର୍ପଜ୍, ଆପଣ ପିନ୍ଧିକି ବର୍ଷା ଦିନେ କାମ ଦାମଠୁ ଆରମ୍ଭ କରି ଖେତି ବାଡ଼ି ସବୁ କାମ କରିବା। ତା ବାଦ ଆମର ଭର୍ମି କମ୍ପୋଷ୍ଟ ବେଡ୍ ଆସୁଛି, ଆଜୋଲା ବେଡ୍ ଆସୁଛି, ସବୁ ଅଲ୍ ଟାଇପ୍ର କଭର ବି ଆସୁଛି ଆମର। ସେଇ ରିଲେଟେଡ୍ ଆମର ସବୁ ସୁପ୍ରିମର ଆସୁଛି।
ଆଜ୍ଞା, ଏଇ ପ୍ରଡକ୍ଟ ଯୋଉ ତିଆରି ହୋଇଛି ପଲିଥିନରେ?
ଆଜ୍ଞା, ପଲିଥିନ୍। ଆମର ଏଇଟା ହେଉଛି ମଲ୍ଟି ଲେୟର ସୁଇଚ୍ ଟେକ୍ନୋଲୋଜି, ଯୋଉଟାକି କିଛି ଦିନ ପରେ ସେଟା ଇଏ ହେଇଯିବ, ମାନେ ଖରାପ ହେଇଯିବ ଧୀରେ ଧୀରେ। ଏଇଟା ଆମର ପୁରା ଲଙ୍ଗ ଲାଷ୍ଟିଂ ରହିବ, ମଲ୍ଟି ଲେୟର ପ୍ରଡକ୍ଟ ରହିବ।
ଜିନିଷଟି ଯେମିତି ଆମେ କହୁଛେ ଯେ ପଲିଥିନ୍ ଗୋଟିଏ ଏନଭାରମେଣ୍ଟ ଫ୍ରେଣ୍ଡଲି ନୁହଁ। କିନ୍ତୁ ପଲିଥିନରେ ଏଇ ସବୁ ଜିନିଷ କରି ତାକୁ ପୁଣି ଯେମିତି ଆମେ ଗଛଟିଏ ଲଗେଇଲେ, ଗଛଟିଏ ଯେମିତି ଆପଣ ଲଗେଇଛନ୍ତି ଫ୍ୟୁଚରରେ, ଗଛ ଜରିରେ ଗଛ ଲଗା ହେଇଛି। ଖରା, ବର୍ଷା, ପବନ ଖାଇଲା ପରେ ତ ଜିନିଷଟି ନଷ୍ଟ ହବ।
ନା, ଏଇଟା ଆମର ସୁଇଚ୍ ଟେକ୍ନୋଲୋଜି, UV coated ରହୁଛି ଆଉ ମଲ୍ଟି ଲେୟର ପ୍ରଡକ୍ଟ ରହୁଛି, ସେଟା ଜଲ୍ଦି ଖରାପ ହବନି। ସେଟା ମିନିମମ୍ 5-6 ଇୟର୍ସ ପରେ ସେଟା ଅଟୋମେଟିକ୍ ଧୀରେ ଧୀରେ ଖରାପ ହେଇ ଚାଲିବ ଧୀରେ ଧୀରେ। ସେଟା ଲଙ୍ଗ ଲାଷ୍ଟିଂ ରହିବ, ତାପରେ ଦେନ୍ ସେଟା ଖରାପ ଆସିବ।
ଆପଣଙ୍କୁ ଲାଗୁନି କିଛି ଏନଭାରମେଣ୍ଟାଲ ଫ୍ରି ପ୍ରଡକ୍ଟ ଯଦି ଆପଣ ଗୋଟେ ଷ୍ଟଲଟେ ଲଗେଇଥାନ୍ତେ, ଏହା ଅପେକ୍ଷା ସେ ଅଧିକ ଆୟୋଜିତ ହୋଇଥାନ୍ତା, ଲୋକମାନେ ତାକୁ ଅଧିକ ପ୍ରୋତ୍ସାହନ ଦେଇଥାନ୍ତେ? କାହିଁକି ନା ଯେମିତିକି ଆପଣ କହିଲେ 5-6 ବର୍ଷ ପରେ ଜିନିଷଟି ଖରାପ ହେଇଯିବ। 5-6 ବର୍ଷ ପରେ ଜିନିଷଟି ଯେବେ ଖରାପ ହେଇଯିବ, ଲୋକ ଏହାକୁ ଫିଙ୍ଗିବେ, ଏନଭାରମେଣ୍ଟ ଉପରେ ଆହୁରି ଖରାପ ମଧ୍ୟ ପକେଇବ।
ନା, ସେଟା ଅଟୋମେଟିକ୍ ମାଟିରେ ମିଶିଯିବ ସେଟା।
ପଲିଥିନ୍?
ପଲିଥିନ୍ ରହୁଛି, କିନ୍ତୁ ସେ ଯୋଉଟା ଆମର ସେ ଆର ପଲିଥିନ୍ ଯୋଉଟା କି ଆମର ଯୋଉଟା ରହୁଛି ମାଇକ୍ରୋନରେ ରହୁଛି, ସେଟା ଆମର 35 GSM ଥିଲା, ସେ ତଳକୁ ରହିଲେ ସେଟା ସବୁ 30, ଆମର ଏଇଟା ସବୁ 35 ଉପରକୁ ରହୁଛି, ଯୋଉଟା କି ସେଟା ଅଟୋମେଟିକ୍ ମାଟିରେ ମିଶିଯିବ। ଯୋଉଟା 35 ତଳ ଭିତରେ ରହୁଛି, ସେଟା ମାନେ ବାୟୁମଣ୍ଡଳକୁ ଦୂଷିତ କରିବ ସେଟା।
ଖରାପ
ଏଇଟା ଆମର ଦୂଷିତ କରିବନି। ଏଇଟା multi layer product, UV coated ରହୁଛି, ଅଟୋମେଟିକ୍ 5-6 ବର୍ଷରେ ଇଏ ହେଇଯିବ, ମାନେ ମାଟିରେ ମିଶିଯିବ ଅଟୋମେଟିକ୍।
ଆପଣଙ୍କର ଏଇ ଯୋଉ ପ୍ରଡକ୍ଟଟି ରହୁଛି, କୃଷକମାନଙ୍କ ପାଇଁ କିପରି ଉପଲବ୍ଧ ହୋଇପାରିବ?
କୃଷକମାନଙ୍କ ପାଇଁ ଆମର ଏଭ୍ରି ଡିଷ୍ଟ୍ରିକ୍ଟରେ ଆମର ଡିଲର ପଏଣ୍ଟ ରହୁଛି, ସେମାନେ ପାଇପାରିବେ। ଆମର ବି ପ୍ରତିବର୍ଷ କୃଷି ମେଳାରେ ପଡୁଛି ଆମର ଷ୍ଟଲ୍, ଲୋକମାନଙ୍କ ପାଇଁ ଆୱାରନେସ୍ କରାହେଉଛି, ଲିଫଲେଟ୍ ବଣ୍ଟା ହେଉଛି, ବ୍ୟାଗ୍ ବଣ୍ଟା ହେଉଛି, ସେମାନେ ଜାଣିପାରିବେ। ସବୁ ଅଛି, ଆମର ନମ୍ବର ଫମ୍ବର ସବୁ ରହୁଛି ଲିଫଲେଟ୍ ସେମାନେ ତାପରେ ଏଭ୍ରି ଡିଷ୍ଟ୍ରିକ୍ଟରୁ ସେମାନେ କଲେକ୍ସନ୍ କରିବେ କି କୋଉଠି ଦୋକାନ ଆମର ଅଛି, ସେଠି ବି ସେମାନେ ଯାଇକି ଆଣିପାରିବେ।
ଲୋକଙ୍କର କିଣିବା ପାଇଁ ଇଚ୍ଛା ରହୁଛି ଆର ବର୍ଷ ଆପଣ ପ୍ରତିବର୍ଷ ଯେପରି କହୁଥିଲେ
ପ୍ରତିବର୍ଷ ତ ଆମର ଗ୍ରୋ ବ୍ୟାଗ୍ ବହୁତ ସେଲିଂ ହେଉଛି, ଯେହେତୁ ବର୍ତ୍ତମାନ ରୁଫଟପ୍ ଗାର୍ଡେନ, କିଚେନ୍ ଗାର୍ଡେନ ବହୁତ ଡିମାଣ୍ଡ ରହୁଛି। ତେଣୁକରି ଆମର ବେସିକାଲି ଅଧିକ ସେଲିଂ ରହୁଛି ଗ୍ରୋ ବ୍ୟାଗ୍ ଉପରେ। ମାନେ ଅର୍ଗାନିକରେ କଲେ ପନିପରିବା ସବୁ ଭଲ ଅର୍ଗାନିକ କରି ନିଜେ ନିଜେ ଚାଷ କରି ନିଜେ ଖାଇପାରିବେ।